ତମେ ମୋ ଦୁନିଆ।
ହେ, ତମେ ପରା କହୁଥିଲ ଦୁନିଆଟା ସ୍ୱାର୍ଥପର, ମୁଁ କ'ଣ ସ୍ୱାର୍ଥପର?
ନାଇଁ ମ, ମୁଁ ଏମିତି ଗେଲରେ କହୁଥିଲି। ତମେ ସେଇ କଥାଟାକୁ ଆଜି ପର୍ଯ୍ୟନ୍ତ ମନେ ରଖିଛ। ତମେ କ'ଣ ମତେ ଭଲ ପାଅନି?
ମୁଁ ଯଦି ତମକୁ ଭଲ ନ ପାଉଥାନ୍ତି, ମୋ ସ୍ୱାମୀ ଥାଉ ଥାଉ କ'ଣ ତମ ପାଖକୁ ଆସିଥାନ୍ତି ଏଇ ବାଡ଼ି ପଛପଟକୁ?
ମୁଁ ତମକୁ ବହୁତ ଭଲ ପାଏ।
ତମେ କ'ଣ କହୁଛ? ମୁଁ କ'ଣ ତମକୁ ଭଲ ପାଏନି?
ଆରେ ହଁ, ତମେ ବି ଭଲ ପାଅ ଯେ, ମୁଁ କ'ଣ ମନା କଲି?
ତୁମେ ପରା କାଲି ଗୁଡ୍ ନାଇଟ୍ କହିନଥିଲ ବୋଲି ମୁଁ ଆଜି ସକାଳ ଯା ଚେଇଁ ରହିଛି।
ହଁ, ମୁଁ ଗୁଡ୍ ନାଇଟ୍ କହିଲି ମାନେ ତମେ ଶୋଇନ?
ଆଉ କ'ଣ?
ସତରେ ତମେ ମତେ ବହୁତ ଭଲ ପାଉଛ। ମୁଁ ଏବେ ବୁଝିପାରୁଛି।
କେତେ ଭଲ ପାଇଁ ଧନ, ତୁମେ ଜାଣିନ।
ହେ ଶୁଣ, ମୋର ଯେତେବେଳେ ଇଚ୍ଛା ହବ ମୁଁ ଏଥର ପଳେଇ ଆସିବି, ହେଲା?
ନା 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 ନା।
ଆଉ?
ମୋ ଶ୍ୱଶୁର ଆସିବେ, ଦେଖିନେବେ। ମୁଁ ଫୋନ୍ କରିବି ଯେତେବେଳେ ଆସିବେ।
ନା ନା, ମୁଁ ସେସବୁ ଜାଣିନି। ଫୋନ୍ କଥା ମତେ କହିବନି। ମୋର ଯେତେବେଳେ ଇଚ୍ଛା ହବ ମୁଁ ଆସିବି, ହେଲା?
ନାଇଁ ମୋ ଧନ, ମୋ କଥା ଟିକେ ଶୁଣ ପ୍ଲିଜ୍।
ନାଇଁ ନାଇଁ।
ଏତିକ ମୋ କଥା ରଖିବନି?
ଏ ହଉ, ଏଇ ଶୁଣ, ମୁଁ ଏବେ ଯାଉଛି। ତମର ସିନା ଘର ପାଖ ହେଇ ବାରିପଟେ ଗଳି ପଳେଇବ, ମୁଁ ଏଇନା କେତେ ଦୂର ଯିବି କହିଲ? ଆସିଛି। ବାଏ।
ବାଏ। ରୁହ ମ, କିଏ ଦେଖିବ କୁଆଡ଼େ।
ହଉ, ମୁଁ ଆସୁଛି, ହେଲା? ଯେତେବେଳେ ମୋର ଇଚ୍ଛା ହବ ମୁଁ ତମକୁ ସେଠି ପଳେଇ ଆସିବି, ହେଲା? ଆଉ ଯଦି ତମକୁ ନ ପାଇଲି, ସିଧା ଘରକୁ ପଳେଇବି, ହେଲା?
ନାଇଁ ମ।
ହଉ, ମୁଁ ଆସୁଛି। ହଁ।
ମିଠା ମିଠା ଭାଉଜ ପ୍ରେମ ମିଠା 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 ମିଠା।
କୁଆଡ଼େ ଭାଉଜ ଗଲେ? ନିଜ ସ୍ତ୍ରୀକି ବରଂ ପ୍ରେମ କରିଗଲେ, ପର ସ୍ତ୍ରୀ କେହି ପ୍ରେମ କରିବନି। ଏଇ ଅପେକ୍ଷା କରି କରି ଦିନ ଯିବ ବା।
ମିଠା ମିଠା ଭାଉଜ ପ୍ରେମ ମିଠା।
ଭାଉଜ ବୋଧେ ମୋଠୁ ମନ ଆଉ କୁଆଡ଼େ ଦେଇଦେଲେ ନା। ମୋର ବିଶ୍ୱାସ ଅଛି, ସିଏ ମୋ ବିନା ଆଉ କାହାର ହେଇପାରିବନି। ଭାଉଜ ଗୋଟା ପୁଣି ମୋର ମାନିନି, ଭାଉଜ ମୋ ପାଖରେ ବସି ଆଉଛ ମଲା। ମୁଁ କ'ଣ ଛୋଟିଆ ଟୋକା କି? ଆମେ ପୁରା ପୁରୀ ଛୁଆ, ପାଖରେ ବସିଲେ କାଖରେ ଛୁଆ। ଭାଉଜ ଆସିଗଲେ, ଇଏ କଦଳୀ ବଣ ରେଡ଼ି, ମୁଁ ବି ରେଡ଼ି। ଆଇଲେଣି ତ। ଆସ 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 ଆସ।
ଧନ, ମୁଁ ଆସିଗଲି।
ମୁଁ କଥା ହେବିନି।
କ'ଣ ହେଇଛି ମ?
ମଲା, ମୁଁ 6ଟା ବେଳେ ସକାଳେ ଡାକିଥିଲା, ଆସି ସନ୍ଧ୍ୟା 6:30 ହେଲାଣି। କ'ଣ ଏଇଠି ମୁଁ କ'ଣ ଗୋରୁ କୁଣ୍ଡା ଖାଇକି ବସିବି ନା କ'ଣ? କେତେବେଳେ ତୁମକୁ ମୁଁ ଅପେକ୍ଷା କଲିଣି କହିଲ? ଆଁ, ତ ଗୋଟେ କି ଅତି ମାନେ ଫାଣ୍ଟାବିଲିଟି ସ୍ତ୍ରୀ ଲୋକ ଭାଉଜ।
କ'ଣ କରିବି କହିଲ ଧନ?
ହଁ?
ସେଠି ଶାଶୁ ଶ୍ୱଶୁରର କାମ, ଗୋରୁ ଗାଈର କାମ ସାରିକି ତ ଆସିଲି, ଟିକେ ଲେଟ୍ ହେଇଗଲା, ସରି।
ଧନ କୁନ୍ଦୁରି ପରି ତମ କାନ। ସରି, ଛାଡ଼ ଛାଡ଼ ଛାଡ଼। ହଉ ଶୁଣ, ମୁଁ ତୁମକୁ ପ୍ରେମ କରୁଛି ବୋଲି ତମ ସ୍ୱାମୀ ଜାଣିନି ତ? ମଲା, ସିଏ ତ ସୁରଟରେ ରହୁଛି, ସିଏ କେମିତି ଜାଣିବ? ସବୁ ହେଲା ଯେ ସବୁ ହେଉଛି, ବେଳେବେଳେ ଟିକେ ତମ ବୁଢ଼ାରେ ନାଳୁ ଦୋଷ ଟିକେ ରହୁଛି। ଶଳା ମନ ହେଉଛି ବେଳେବେଳେ ସେ ତୋରାଣୀ ଭିତରେ ମୁହଁ ମାଡ଼ି ମାରିଦେବା ପାଇଁ। ସଦାବେଳେ ଗୋଟେ କଣ୍ଟା ହେଇଛି ବେକାର, ବିଭିନ୍ନ ବେଜାରିଆ ଲୋକଟା ସିଏ ଶଳାଟି। ଆଚ୍ଛା, ହେଇଠି ଇଏ ଭାଉଜ ଆଡ଼ିକା ପାଖି ଆସୁନ, ସବୁ ଦୂରରେ ଠିଆ ହେଉଛ। ଦୂରରେ ରହିଲେ କ'ଣ ପ୍ରେମ ବଢ଼ିବ? ପାଖରେ ରହିଲେ ସିନା ପ୍ରେମ ବଢ଼ିବ। ଏ ଶୁଣ, ମୋ କହିବା କଥା, ତମେ ଆଇଲା ବେଳେ ତମ ଶ୍ୱଶୁର କି ଆଉ କେହି ଦେଖିନାହାନ୍ତି ତ? ହଁ?
ନାଇଁ ମ, କେହି ଦେଖିନାହାନ୍ତି।
ଭାଉଜ, ସତ କଥା କହୁଛି, ମାନେ ପ୍ରଥମ ଯେତେବେଳେ ତମକୁ ଦେଖିଲି, ମାନେ ବିଶ୍ୱାସ କରିବନି, ମୋ ମନ ଭିତରେ ଖାଲି କାଠ ଛତୁ ମୟ ଫୁଟିଗଲା, ଯେମିତି ପ୍ରେମ ଉଲ୍ଲସିତ ହେଇ ଉଠିଲା। ଶୁଣ, ତମକୁ ନା ମୁଁ ବହୁତ ଭଲ ପାଏ, ହେଲା?
ଆଉ ମୁଁ କ'ଣ ତମକୁ ଭଲ ପାଇନି?
ସତ କହୁଛ, ଭଲ ପାଅ?
ଆଉ?
କେତେ ଭଲ ପାଅ?
ତମକୁ ଯଦି ଭଲ ନ ପାଇଥାନ୍ତି, ମୋ ସ୍ୱାମୀ ଥାଉ ଥାଉ ଏଇ କଦଳୀ ବଣକୁ ଆସିଥାନ୍ତି?
ଓ ସତ, ଯେମିତି ଛାତିରେ ଗୋଟେ ଗୋଟା ନଡ଼ିଆ କିଏ ବାଡ଼େଇ ଦେଲା କି। ଏଇ ଭାଉଜ, ତୁମ ସୁନ୍ଦରତାକୁ ଯଦି ମୁଁ ବର୍ଣ୍ଣନା କରିବି, 3.5 ବର୍ଷ ମାନେ ଗୋଟେ ଦିସ୍ତା କାଗଜ ସରିଗଲେ ବି ତୁମ ବର୍ଣ୍ଣନା ସରିବନି। ତମର ଓଠ ତ ଫାଳ ତରଭୁଜ, ଆଉ ତୁମ ଆଖି ଝରଣା, ଆଉ ତମ ମୁହଁ ଓ ସତ ଯେମିତି ଶୀତ ଦିନିଆ ଯେମିତି ଫାଳ ଆମ୍ବୁଲ ଭିତରେ ହାତ ମାରିଲେ ଯେମିତି ଲାଗେ, ତମ ମୁହଁଟା ପୁରା ସେମିତି ଲାଗୁଛି। ଆଉ ତମ ହସ ଓ ପୁରା ଧଳା କାଗଜ ଭିତରେ ନାଲି କଲମ ଗାରେଇ ଦେଲା ଯେମିତି ଲାଗେନି, ସେମିତି ଲାଗୁଛି। ସେଥିପାଇଁ ଆମର ତ କଦଳୀ ବଣ ଅଛି, ଆସ, କଦଳୀ ବଣ ଭିତରେ ଆମେ ଟିକେ ଆଜି ଖେପସ୍ନାରୁ ମାନେ ପ୍ରେମ କରିବା, ଆସ।
ରୁହ ମ, କିଏ ଦେଖିବ କି?
କିଏ ଦେଖିବେନି।
ନାଇଁ ମ, ଲେଟ୍ ହେଲାନି।
କ'ଣ ଆସୁ ଆସୁ ଲେଟ୍? ଏଇ ଯୋଉ ପ୍ରେମ, ଏଇ ଭାଉଜମାନଙ୍କ ଗୁଣ ହେଉଛି ଏଇଆ, ପ୍ରଥମ ପ୍ରଥମେ ପାଖକୁ ଡାକିବେ, ଯେମିତି ଆମେ ପାଖକୁ ଯିବୁ ଜାକି ହେବେ। ଏସବୁ କ'ଣ? ତମ ସ୍ୱାମୀ ତ ଯାଇକି ସୁରଟରେ ରହିଲା, ତମ ବୁଢ଼ା ତ ଗଞ୍ଜେଇ ଖିଆ, ସେ ଯାଇ ଗଞ୍ଜେଇ ଖାଇ କେଉଁଠି ପଡ଼ିଥିବ, ଆଉ ଯାହା ଇତ୍ୟାଦି ଇତ୍ୟାଦି ରହିଲେ ସେ ତ ଖତ। ସମସ୍ତେ ଆସିବା ପୂର୍ବରୁ ଆସ, ଆମେ ଟିକେ ଆସ ଆସ, ଯାଇନି। କାହିଁକି ସେମିତି ମକି ଚୁକି ହେଉଛି କହିଲ ଭାଉଜ?
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ। କୁଆଡ଼େ ଯାଉଛ?
ରୁହ, ବାପା ନା କ'ଣ ଡାକିଲେନି, ଆଉ ଦିନେ ଦେଖାହବ, ଆସୁଛି, ବାଏ।
ସ୍ତ୍ରୀ ଲୋକ ଶଳା ମହୁ ମିଠା ବି ଏତିକି ନଥବ। ମିଛରେ କ'ଣ ଯିଏ କହିଛି ଭାଉଜ ପ୍ରେମ ମିଠା ବୋଲି କହିଛି। ଭାଉଜ, ଆଉ କେବେ ଦେଖା ହବା ଭାଉଜ।
ହ୍ୟାଲୋ ପୁଅ, ହେଇ ଶୁଣୁ, ତୁ କୋଉଦିନ ଆସିବୁ ଗାଁକୁ? ଇରେ, ଏଠି ବା ଘର ବୁଡ଼ି ପାଣି ଆଣ୍ଠି ହେଲାଣି। ଏଇ ଶୁଣୁ, ଲୋକ ଶୁଣିବେ ବୋଲି ଖାଲି ବୋଡ଼ା ଗଛ କୋରଡ଼ରେ ବସି ତୋ ସାଙ୍ଗରେ ଗପୁଛି। ଏ ଯୋଉ ବୋହୂ ଖଣ୍ଡକ ତୁ ବାହା ହେଲୁ, ମୁଁ ନାହିଁ କରୁଛି, କହିଲୁ ଭାରି ସୁନ୍ଦର। ସେ ସୁନ୍ଦର କହନା, ଆମ ଘର ଆଗରେ ଟୋକା ଖାଲି ପଇଁତରା ମାରୁଛନ୍ତି। ସେ କାହାକୁ ଜିଭ କାମୁଡ଼ି ଦେଖାଉଛି, କାହାକୁ I love you କହୁଛି, କାହାକୁ କ'ଣ କହୁଛି, ଖାଲି ବେଶ ବଦଳୁଛି। ମୋତେ ଭାରି ସନ୍ଦେହ ହେଉଛି। ହେଇ, ତୁ ଶୀଘ୍ର ଘରକୁ ପଳେଇ, ଆଜି ରାତି ରାତି ଆସିବୁ। ଶୁଣୁ, କାହାକୁ କିଛି କହିବୁନି, ଚୁପ୍ କିନି ଆସିବୁ, କେହି ଯେମିତି ଜାଣିବେନି। ଆମେ ତାକୁ ଧରିବା, ସେ କ'ଣ କରୁଛି ନା କ'ଣ କହୁଛୁ? ହଁ, ମୋ ବାଟା ପାଛ ଶୀଘ୍ର ଆସିବୁ। ମୋର ବହଳ ମୁଁ ଚିନ୍ତାରେ ଅଛି, ଆଉ ମୁଁ ଶୋଇପାରୁନି ରାତିରେ, ଖାଲି ଖଡ଼ଖଡ଼ ଧଡ଼ଧଡ଼ ସବୁବେଳେ ଚାଲିଛି। ଆଉ ହଉ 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 ହଉ, ରହୁଛି। ରହୁଛି। ଶଳା ଉପର ମୁହିଁ ବୋହୂ ତ ଫେଣ ବାହାର କରିଦେବି। ଖାଲି ମୋ ପୁଅ ଆସୁ, ଦେଖିବା କେମିତି ତୋ ନାଟ ରଖିବ, ତୋ ନାଟକୁ ଭାଙ୍ଗିଦେବି। ଆରେ, ଢେଙ୍କିକି କାଠ ମନେ କଲୁଣୁ ତୁ ଆଉ। ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଆସେ, କ'ଣ କରୁଛି।
ବହୁତ ବେଳା ହେଲାଣି, ଆଡ଼େ ସେ ଉଚ୍ଛନ୍ନ ହେଲାଣି। ରହିଯା, କଣ୍ଟ୍ରୋଲ ବାବା। କୁଆଡ଼େ ଗଲା? ଏଇଠିକି ଆସିବ ବୋଲି ତ କହିଥିଲା, ଏତେ ସମୟ ହେଲା କାହିଁ ଆସିନି କହିଲ? ଭାଉଜ କେତେବେଳେ ପୋଡ଼ ଖୁଆଉଛି, କେତେବେଳେ ଛେନା ଗଜା, କେତେବେଳେ ଫେଣି, ତାଙ୍କ ଟାଇମ୍ ଟେବୁଲ୍ ନେଇ କ'ଣ ଖୁଆଉଛି, କେତେବେଳେ ଅମୃତଭଣ୍ଡା।
ନା, ଏଠି କେହି ନାହାନ୍ତି, ଏଇ ଟାଇମରେ ଖସିଯିବା।
ଶଳା ଏ ନାଳୁ ତ ଆଳୁ ଦୋଷ ଅଛି। ମତେ ଲାଗୁଛି ସିଏ ଆଉ ମୋ ଭାଉଜ ପାଖକୁ ଯାଉନି ତ, ଚକ୍ରାନ୍ତ ଚଲଉଛି ବୋଧେ, ମତେ ଯିବାକୁ ପଡ଼ିବ।
କେତେବେଳେ ଟୋକା ଆସିବ? ଫୋନ କରିଥିଲି, କଥା ହେଲା, ଆଉ କୁଆଡ଼େ ଗଲା ସେ?
ହେ ବାପା, ମାନିନି କ'ଣ କରୁଛି ବାପା?
ପାଟି କରନା ଗୋଟେ। ସେ ତା ନା ମାନିନି, କାହାକୁ ଦୁଃଖ ଦିଏନି ବୋଲି ସମସ୍ତଙ୍କର। ସିଏ ଯାହା କରୁଛି ତୁ ମୁଣ୍ଡରେ ହାତ ଦବୁ। ଖାଲି ଟୋକା ସଣ ସଣ ହେଇକି ଆମ ଘର ଆଗରେ ଖାଲି ପଇଁତରା ମାରୁଛି। କ'ଣ କରୁଛି ଦେଖିବୁ।
କୋଉଠି କୋଉଠି?
ପାଟି କରନା, ଆ ମୋ ସାଙ୍ଗରେ।
ତୁମେ ଆସିଗଲ, ଏତେ ଲେଟ୍ କ'ଣ ପାଇଁ ହେଲା ଯେ?
ଲେଟ୍, ମୁଁ କୋଉ କୋଉ ବାଟ ଦେଇ ଯାଇଛି ତମେ ଜାଣିନ। ହେଲା, ଯୋଉ ଭଳିଆ ଡରି ଡରି ଆଇଛି, କାଲି କିଏ ଦେଖିଦବ।
କେହି ଦେଖିନାହାନ୍ତି ତ?
ନା ନା, କେହି ଦେଖିନାହାନ୍ତି। ଏଇ ମୁଁ କହିଥିଲି ଆଜି।
ଏଇଠି ଗୋଟେ ଥିଲା, ମୁଁ ଦେଖିଛି। ନାଳୁ, ନାଳୁ, ମୁଁ ଦେଖିଦେଲି, ଦେଖିଦେଲି। ଶଳା, ମୁଁ କହିବି ଦେଖିବୁ ଏଇନା। ଶଳା, ତୁ କ'ଣ ଏଇଠି କରୁଥିଲୁ? ଭାଉଜ?
ମୁଁ ଆସିଥିଲି ଗୋଟେ କାମରେ ଆଇଥିଲି।
କାମରେ? ଇଏ ବଣ ପାଖାପାଖି ଜଙ୍ଗଲ ଭିତରେ ତମେ କାମରେ ଆଇଥିଲ? ଗଛ ମୂଳେ ତୋର କାମ ହଉଛି? ଭାଉଜ, ତମେ ସତ କୁହ, ଏ ଶଳା କିଏ? ନହେଲେ ମୁଁ ତମକୁ, ସରି, ତାକୁ ମୁଁ ଫାଡ଼ି ଦେବି।
ଧୀରେ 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 ପାଟି କର। ମୁଁ ଲୁଣ ପାଇଁ ଆଇଥିଲି।
ଶଳା, ଲୁଣ, ତାପରେ କହିବୁ ଲେମ୍ବୁ, ତାପରେ ପାଣି, ମିଛ କଣା।
ରୁହ ମ, ଧୀରେ ପାଟି କର, କିଏ ଶୁଣିବେ।
ତୁ ଏଠି କ'ଣ କରୁଛୁ?
ମୁଁ ଏଇଠି ଭାଉଜ ପାଖକୁ ଇଏ ନେବାକୁ ଆସିଥିଲି, ଯୋଉ
କଣ?
ଯୋଉ ଇଏ ଆଳୁ।
ଆଳୁ?
ଆଳୁ, ଆଳୁ।
ତମ ଘର କୋଉଠି? ତୁ ଏଠି ଆଳୁ ଏତେ ବାଟ କାଇଁ ଆଇଛୁ?
ତୋ ଘର ତ କୋଉଠି, ତୁ କାହିଁକି ଏଠି ଲୁଣ ପାଇଁ ଆଇଛୁ? ତମେ ଭାଉଜ ରୁହ, ତମେ ଜାଣିନ। ଶୁଣ, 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 ତୁ ତ ଯୋଉଥିପାଇଁ ଆଇଛୁ, ତୁ ତ ମନ୍ତ୍ରୀ, ମୁଁ ତ ମନ୍ତ୍ରୀ, ଏସବୁ କାହିଁ ପାଇଁ ଧୋଇବା। ଶୁଣ, ତୋର ଅଧେ ମୋର ଅଧେ, 50-50। କିନ୍ତୁ ଏଥିରୁ 60 ନୁହଁ କି 40 ନୁହଁ, ଅଧା ଅଧା ଯାହା ହବ।
ଯାହା କରିବା ତୋର ଅଧା
ସମାନ ସମାନ ଭାଗରେ କରିବା।
ଠିକ ଅଛି।
ବୁଝିଲୁ?
ଓକେ।
ଓକେ, ଷ୍ଟାର୍ଟ। ଆମର ବୁଝାମଣା ସବୁ ହେଇଗଲା।
ଭାଉଜ, ମୁଁ ଟିକେ ଗୋଟେ ଗେଲା କରିଦିଏ।
ଭାଉଜ, ମୁଁ ବି ଟିକେ।
ଆଉ ଗୋଟେ ମୁଁ।
ହେ ଶଳା, କଥା ତ ହେଇଥିଲା ଗୋଟିଏ ଲେଖା ଉଠିଲେ ଭାଉଜ। ଏ, ଶଳା।
କଥା ତ ହେଇଥିଲା ଗୋଟିଏ ନା ଗଲା, ତୁ କାହିଁକି ହେଲୁ?
କଣ ହେଇଗଲା? ମୋର ଗୋଟେ ସ୍ଲିପ୍ କରିଗଲା।
ଉଠ ବେ।
ତମେ
ତମେ ରୁହ।
ଆମ ମଝିରେ ତ କଣ ହେଇଛି?
ଆରେ ହେ।
ଶୁଣ, ଆମର ସେମିତି ବାପ ସମ୍ପର୍କ ନାହିଁ କଣ?
ଆମର ତ ସେମିତି, ଆମେ କିଛି ଭୁଲ କରୁନୁ।
ଭୁଲ କରୁନୁ।
ଆବେ ତୁ କିଏ ବେ?
ତୁ କିଏ ଭାଇ?
ମୁଁ ମାନିନୀ ଶ୍ୱଶୁର।
କିଏ?
କିଏ?
ମୁଁ ତା ମାନିନୀର ସ୍ୱାମୀ।
ମାନିନୀ, ଇଏ କିଏ?
ମାନିନି ମତେ ତ ଜାଣିନି ନା।
ମାନିନୀ, ଇଏ କିଏ?
ମାନିନୀ ମତେ ବି ଚିହ୍ନିନି।
ସତୀ ନାନୀ ମରୁଆ ନୀତି ଖାଉଛି ଅରୁଆ।
ବାପା, ଏବେ ତାହେଲେ କଣ ହବ?
ମାନିନୀ, ଏବେ କଣ ହବ?
ଅରୁଆ ଚାଉଳ ଦୁବ, ଏବେ ମୋର କଣ ହବ?